ସିନ୍ଦେଙ୍କ ସମର୍ଥକ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରାଯିବା ପାଇଁ ନିଷ୍ପତ୍ତି ନିଆଯିବା ପାଇଁ ନିର୍ଦ୍ଦେଶ ଦିଅନ୍ତୁ ବୋଲି ସୁପ୍ରିମକୋର୍ଟଙ୍କ ପାଖରେ ଆବେଦନ କରିଛନ୍ତି। ଅଜିତ ପାୱାର ସିନ୍ଦେ ବିଜେପି ନେତୃତ୍ୱାଧୀନ ସରକାରରେ ସାମିଲ ହେବା ପରେ ମହାରାଷ୍ଟ୍ର ରାଜନୀତି ସରଗରମ। ଏନ୍ସିପି ସୁପ୍ରିମୋ ଶରଦ ପାୱାର କେଉଁ ନିଷ୍ପତ୍ତି ନେବେ, ଏବେ ସମସ୍ତଙ୍କ ନଜର। ଶରଦ ଓ ଅଜିତଙ୍କ ସମର୍ଥନରେ କେତେଜଣ ବିଧାୟକ ବାହାରୁଛନ୍ତି, ତାକୁ ନେଇ କଳ୍ପନା ଜଳ୍ପନା ଜାରି ରହିଛି। ତେବେ ଏନ୍ସିପି ସୁପ୍ରିମୋ ଶରଦ ପାୱାର ଆସନ୍ତାକାଲି ଦକ୍ଷିଣ ମୁମ୍ବାଇର ଯଶବନ୍ତରାव ଚୌହାନ କେନ୍ଦ୍ରରେ ବିଧାୟକଙ୍କ ସହ ବରିଷ୍ଠ ନେତାଙ୍କ ସହ ବୈଠକ କରିବେ। ଅଜିତ ପାୱାରଙ୍କ ଗୋଷ୍ଠୀ ମଧ୍ୟ ବାନ୍ଦ୍ରାସ୍ଥିତ ଭୁଜବଲ ନଲେଜ ସିଟିରେ ବୈଠକ କରିବେ ଆସନ୍ତାକାଲି। ଅଜିତ ପାୱାର, ଛଗନ ଭୁଜବଳ, ଦିଲ୍ଲୀପ ପାଟିଲ ଓ ଅନ୍ୟ 9 ବିଧାୟକଙ୍କ ବିଦ୍ରୋହ ପରେ ଏହା ପ୍ରଥମ ବୈଠକ ହେବ। ଉଭୟ ଗୋଷ୍ଠୀ ଦାବି କରିଛନ୍ତି, ସେମାନଙ୍କ ପଟରେ ଅଧିକାଂଶ ବିଧାୟକଙ୍କ ସମର୍ଥନ ରହିଛି। ଆଗାମୀ ଦିନେ ଦୁଇ ଦିନ ଭିତରେ ବିଭାଗ ବଣ୍ଟନ ହୋଇଯିବ ବୋଲି ସୂଚନା ଦେଇଛନ୍ତି। ମହାରାଷ୍ଟ୍ର ରାଜନୀତିର ହାଇଡ୍ରାମା ଭିତରେ ଏବେ ସବୁଠୁ ବଡ଼ ରାଜନୈତିକ ସଙ୍କଟ ଦେଇ ଗତି କରୁଛି ଶରଦ ପାୱାରଙ୍କ ଦଳ। ପ୍ରଫୁଲ୍ଲ ପଟେଲ ଏକ ବଡ଼ ବଡ଼ ବୟାନ ଦେଇ କହିଛନ୍ତି, ଗତବର୍ଷ ଯେତେବେଳେ ଏମଭିଏ ସରକାର ଭାଙ୍ଗିଥିଲା, ଏନ୍ସିପିର 54 ଜଣରୁ 51 ବିଧାୟକ ବିଜେପି ସହ ମିଶି ସରକାର ଗଢ଼ିବାକୁ ଇଚ୍ଛା କରିଥିଲେ, ଯାହା ସମ୍ଭବ ହୋଇନଥିଲା। ସେତେବେଳେ ଆମ ପାଖରେ ଏକ ମୌକା ଥିଲା, କିନ୍ତୁ ସେତେବେଳେ ଆମ ନେତା ସଠିକ୍ ସମୟରେ ସଠିକ୍ ନିଷ୍ପତ୍ତି ନେଇପାରିନଥିଲେ। ପରେ ଏକନାଥ ସିନ୍ଦେ ସୁଯୋଗ ନେବା ସହ ଦେବେନ୍ଦ୍ର ଫଡନାଭିସଙ୍କ ସହ ମିଶି ସରକାର ଗଠନ କରିଥିଲେ। ଏନ୍ସିପିର ଏକାଧିକ ବିଧାୟକଙ୍କ ସହ ଦଳୀୟ ନେତା କର୍ମୀ ବିଜେପି ସହ ମିଶି ସରକାରରେ ସାମିଲ ହେବାକୁ ଇଚ୍ଛା ରଖିଥିଲେ। ଏନ୍ସିପି ନେତାମାନେ ନିଜ ନିଜ କ୍ଷେତ୍ରର ବିକାଶ ଚାହୁଁଥିଲେ, କିନ୍ତୁ ତାଙ୍କର ନେତା ସଠିକ୍ ସମୟରେ ନିଷ୍ପତ୍ତି ନେବାକୁ ଅକ୍ଷମ ହୋଇଥିଲେ। ସିମଲା ନୁହେଁ, ବେଙ୍ଗାଲୁରୁରେ ହେବ ବିରୋଧୀଙ୍କ ପରବର୍ତ୍ତୀ ମହାମେଳି। ପାଟନା ମହାମେଳି ପରେ ବେଙ୍ଗାଲୁରୁରେ ପୁଣି ଥରେ ବଡ଼ ଧରଣର ବୈଠକ ପାଇଁ ଯାଉଛନ୍ତି ବିରୋଧୀ। ଆସନ୍ତା 17, 18 2 ଦିନ ବିରୋଧୀଙ୍କ ବୈଠକ ବସିବ କଂଗ୍ରେସ ଅଧ୍ୟକ୍ଷତାରେ। ଜୁନ୍ 23 ତାରିଖ ପାଟନା ମହାମେଳିରେ ଜେଡିୟୁ ମୁଖ୍ୟ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ପୌରାହିତ୍ୟ କରିଥିଲେ। ଆସନ ବୁଝାମଣା ନେଇ ପାଟନା ବୈଠକରେ ସ୍ଥିର ହୋଇନାହିଁ, କିନ୍ତୁ 2024 ପାଇଁ ବିରୋଧୀ ଏକାଠି ଚାଲିବାକୁ ସ୍ଥିର ହୋଇଛନ୍ତି। ବେଙ୍ଗାଲୁରୁ ବୈଠକରେ ଆସନ ବୁଝାମଣା ବାବଦରେ ଆଲୋଚନା କରିପାରନ୍ତି ବିରୋଧୀ। 2024 ନିର୍ବାଚନରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ବିଜେପିକୁ ଗାଦିଚ୍ୟୁତ କରିବାକୁ ବିରୋଧୀ ଚଳାଇଛନ୍ତି ଯୋଜନା। ବିଜେପି ବିରୋଧରେ ଜଣେ ଲେଖାଏଁ ପ୍ରାର୍ଥୀ ଦେବାକୁ ଚିନ୍ତା କରୁଛନ୍ତି। ଯେଉଁ ରାଜ୍ୟରେ ଯେଉଁ ଆସନରେ ଯେଉଁ ରାଜନୈତିକ ଦଳର ଦବଦବା ରହିଛି, ତାକୁ ସମସ୍ତ ବିରୋଧୀ ମିଶି ସହଯୋଗ କରିବାକୁ ଯୋଜନା ଚଳାଇଛନ୍ତି ବିରୋଧୀ। ପ୍ରଗତି ମଇଦାନ ସମ୍ମିଳନୀ କେନ୍ଦ୍ରରେ କେନ୍ଦ୍ର ପରିଷଦର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ। ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଧ୍ୟକ୍ଷତା କରିଥିଲେ। କିଛି ମନ୍ତ୍ରୀ ସେମାନଙ୍କ କାର୍ଯ୍ୟ ନେଇ ତଥ୍ୟ ଉପସ୍ଥାପନ କରିବା ସହ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ। ଭିତ୍ତିଭୂମି କ୍ୟାପିଟାଲ ଏକ୍ସପେଣ୍ଡିଚର ଉପରେ ପ୍ରେଜେଣ୍ଟେସନ ଦିଆଯାଇଥିଲା। 2047 ପାଇଁ ଭିଜନ ପ୍ରସ୍ତୁତ ହୋଇଛି। ବୈଠକରେ କେନ୍ଦ୍ର ସରକାରଙ୍କ ଲୋକାଭିମୁଖୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା ଉପରେ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଚଳିତ ବର୍ଷ ଶେଷ ଆଡ଼କୁ 5 ରାଜ୍ୟ ବିଧାନସଭା, ଆସନ୍ତା ବର୍ଷ ଲୋକସଭା ନିର୍ବାଚନ ହେବ। ତେଣୁ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ବାର୍ତ୍ତା ଦେଇଥାଇପାରନ୍ତି ବୋଲି କୁହାଯାଉଛି। ଆସନ୍ତା 20 ତାରିଖରେ ସଂସଦର ମୌସୁମୀ ଅଧିବେଶନ ବସିବାକୁ ଥିବାରୁ ସରକାର କାର୍ଯ୍ୟସୂଚୀ ପ୍ରସ୍ତୁତ କରୁଛନ୍ତି। ସରକାରଙ୍କୁ ଅଡୁଆରେ ପକାଇବା ପାଇଁ ବିରୋଧୀ ୟୁସିସି ପ୍ରସଙ୍ଗ ଉଠାଇ ପାରନ୍ତି। 2024 ନିର୍ବାଚନ ପୂର୍ବରୁ ୟୁସିସି ସପକ୍ଷରେ ନିକଟରେ ଦୃଢ଼ ମତ ଦେଇଥିଲେ ପ୍ରଧାନମନ୍ତ୍ରୀ। ଏ ପ୍ରସଙ୍ଗ ଏବେ ଦେଶବ୍ୟାପୀ ଚର୍ଚ୍ଚା ପାଲଟିଛି। ଲ୍ୟାଣ୍ଡ ଫର ଜବ୍ ଦୁର୍ନୀତିରେ ସିବିଆଇର ସାନି ଚାର୍ଜସିଟ୍। ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବ, ତାଙ୍କ ସ୍ତ୍ରୀ ରାବଡ଼ି ଦେବୀ, ପୁଅ ତଥା ବର୍ତ୍ତମାନର ବିହାର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବଙ୍କ ବିରୋଧରେ ଅଭିଯୋଗ ଫର୍ଦ୍ଦ ଦାଖଲ କଲା ସିବିଆଇ। 2024 ପାଇଁ ବିରୋଧୀ ବିଜେପି ବିରୋଧରେ ମେଳି କରୁଥିବା ବେଳେ ଲାଲୁ ଯାଦବଙ୍କ ରାଷ୍ଟ୍ରୀୟ ଜନତା ଦଳ ସେଥିରେ ପ୍ରମୁଖ ଭୂମିକା ନିଭାଉଛି। ଗତ ଜୁନ୍ 23ରେ ପାଟନା ବୈଠକରେ କଂଗ୍ରେସ ସମେତ 16ଟି ରାଜନୈତିକ ଦଳ ସାମିଲ ହୋଇଥିଲେ। ଜେଡିୟୁ ମୁଖ୍ୟ ତଥା ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଅଧ୍ୟକ୍ଷତାରେ ପାଟନା ବୈଠକରେ ବସିଥିବା ବେଳେ ଫୁଲ୍ ଆକ୍ଟିଭ ଥିଲେ ଲାଲୁ ପ୍ରସାଦ। 2004ରୁ 9 ପର୍ଯ୍ୟନ୍ତ ୟୁପିଏ 2 ସରକାର ଅମଳରେ ରେଳମନ୍ତ୍ରୀ ଥିଲେ Lalu Prasad Yadav. Land for job ଦୁର୍ନୀତି ହୋଇଥିବା ସେ ସମୟରେ ଅଭିଯୋଗ ରହିଛି। ଏ ମାମଲାରେ ଗତ ମାର୍ଚ୍ଚରେ ଲାଲୁ ଓ ରାବଡ଼ି ଦେବୀଙ୍କୁ ପଚରାଉଚରା କରିଥିଲା ସିବିଆଇ। ମନୀଷ ସିସୋଦିଆଙ୍କ ଜାମିନ ନାମଞ୍ଜୁର। ବର୍ତ୍ତମାନ ପରିସ୍ଥିତିରେ ତାଙ୍କୁ ଜାମିନ ଦେବାକୁ ମନା କରିଦେଇଛନ୍ତି ଦିଲ୍ଲୀ ହାଇକୋର୍ଟ। ଦିଲ୍ଲୀ ଅବକାରୀ ଦୁର୍ନୀତିରେ ଗିରଫ ହୋଇ ଗତ ଫେବୃଆରୀରୁ ତିହାର ଜେଲ୍ରେ ଅଛନ୍ତି ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ପୂର୍ବରୁ ଏକାଧିକ ଥର ତଳକୋର୍ଟରେ ଜାମିନ ପାଇଁ ସେ ଆବେଦନ କରିଥିଲେ। ତଳକୋର୍ଟ ଜାମିନ ନ ଦେବା ପରେ ହାଇକୋର୍ଟ ଆସିଥିଲେ, କିନ୍ତୁ ସେଠାରେ ବି ନିରାଶ ହେବାକୁ ପଡ଼ିଛି ତାଙ୍କୁ। ଅବକାରୀ ଦୁର୍ନୀତିକୁ ନେଇ ମନୀଷ ସିସୋଦିଆଙ୍କ ବିରୋଧରେ ଉଭୟ ସିବିଆଇ ଓ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମାମଲା ରୁଜୁ କରିଛନ୍ତି।
ଗିରଫ ହୋଇ ଜେଲ୍ ଯିବା ପରେ ସବୁ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ମନୀଷ ସିସୋଦିଆ। ମାମଲାର ସହ ଅଭିଯୁକ୍ତ ଥିବା ଅଭିଷେକ ବୋଇନପାଲି, ବିନୟ ବାବୁ, ବିଜୟ ନାୟରଙ୍କ ଜାମିନ ଆବେଦନ ଖାରଜ କରିଦେଇଛନ୍ତି ଦିଲ୍ଲୀ ହାଇକୋର୍ଟ। ଢେର ଉତ୍ସାହ, ଅନେକ ଆଶା, ବଢୁଛି ମିଶନ ମୁନ୍ର ସ୍ୱପ୍ନ। ରୁଷିଆ, ଆମେରିକା, ଚୀନ ଭଳି ମହାକାଶ ଯାନକୁ ଚନ୍ଦ୍ରରେ ଅବତରଣ କରାଇବ ଭାରତ। ଜୁଲାଇ 13ରେ ଚନ୍ଦ୍ରୟାନ 3 ଅଭିଯାନ ଆରମ୍ଭ ହେବ। ଏନେଇ ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥ ସୂଚନା ଦେଇଛନ୍ତି। ଚନ୍ଦ୍ରୟାନ ପ୍ରେରଣ ପ୍ରକ୍ରିୟା 19 ଯାଏ ଚାଲିପାରେ। ବହୁ ପ୍ରତୀକ୍ଷିତ ଚନ୍ଦ୍ର ଅଭିଯାନ ଚନ୍ଦ୍ରୟାନ 3ର ଉତ୍କ୍ଷେପଣ ପାଇଁ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ତାରିଖ ଘୋଷଣା କରିଛି, ଜୁଲାଇ 13 ତାରିଖ। ତେବେ ଇସ୍ରୋ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଚନ୍ଦ୍ରୟାନ 2 ପରି ଚନ୍ଦ୍ରୟାନ 3ରେ ବି ଲ୍ୟାଣ୍ଡର ରୋଭର ରହିବ, କିନ୍ତୁ ଅର୍ବିଟର ରହିବ ନାହିଁ। ଶ୍ରୀହରିକୋଟା ସତୀଶ ଧୱନ ମହାକାଶ କେନ୍ଦ୍ରର ଲଞ୍ଚିଂ ପ୍ୟାଡ୍ରୁ LVM 3 ମାଧ୍ୟମରେ ଉତ୍କ୍ଷେପଣ କରାଯିବ। ଚନ୍ଦ୍ରୟାନ 3 ଚନ୍ଦ୍ରୟାନ 2ର ଅନୁସରଣ ମିଶନ। GSLV 3ରେ ମହାକାଶକୁ ଯିବ ଚନ୍ଦ୍ରୟାନ 3। 2019ରେ ଚନ୍ଦ୍ରୟାନ 2ର ମିଶନ ସଫଳ ହୋଇପାରିନଥିଲା, ଯେଉଁ ତ୍ରୁଟି ଚନ୍ଦ୍ରୟାନ 3ରେ ମଧ୍ୟ ଦେଖିବାକୁ ମିଳିବ ନାହିଁ। ଚନ୍ଦ୍ରୟାନ 3 ଲ୍ୟାଣ୍ଡରର ଲ୍ୟାଣ୍ଡିଂ ଟେକ୍ନିକ୍ରେ ପରିବର୍ତ୍ତନ କରାଯାଇଛି। ପୁରା ପ୍ରକଳ୍ପ ପାଇଁ ଖର୍ଚ୍ଚ ହୋଇଛି 615 କୋଟି ଟଙ୍କା। ଚନ୍ଦ୍ରୟାନ 3ରେ ଏକ ସ୍ୱତନ୍ତ୍ର ପେଲୋଡ୍ ରହିଛି, ତାହା ହେଉଛି ସ୍ପେକ୍ଟ୍ରୋ ପୋଲାମେଟ୍ରି ହାବିଟେବଲ୍ ପ୍ଲାନେଟ୍ ଆର୍ଥ। ଏହି ପେଲୋଡ୍ ଉଭୟ ଚନ୍ଦ୍ର ଓ ପୃଥିବୀର ଧ୍ରୁବୀକରଣର ଅନୁପ୍ରସ୍ଥ ତରଙ୍ଗ ଉପରେ ଅନୁଧ୍ୟାନ କରି ତଥ୍ୟ ଯୋଗାଇବ। ବିଦ୍ୟୁତ୍ ଚୁମ୍ବକୀୟ ତରଙ୍ଗ ମାଧ୍ୟମରେ ଚନ୍ଦ୍ର ଓ ପୃଥିବୀର ଧ୍ରୁବୀକରଣ ଅନୁପ୍ରସ୍ଥ ତରଙ୍ଗ ଉପରେ ଅନୁଧ୍ୟାନ କରିବ ଚନ୍ଦ୍ରୟାନ 3। ଚନ୍ଦ୍ରୟାନ 3ର ମିଶନ ସଫଳ କରିବାକୁ ତିନିଟି ଲକ୍ଷ୍ୟ ରଖିଛି ଇସ୍ରୋ। ପ୍ରଥମଟି, ସୁରକ୍ଷିତ ଓ ଧୀରେ ଏହାକୁ ଚନ୍ଦ୍ରପୃଷ୍ଠରେ ଅବତରଣ କରାଇବା ପରେ ଚନ୍ଦ୍ରପୃଷ୍ଠରେ ରୋଭର ବୁଲିବା କ୍ଷମତା ଏବଂ ରୋଭର ବୈଜ୍ଞାନିକ ଅନୁଧ୍ୟାନ ସଠିକ୍ ଭାବେ କରାଇବା। ସଫଳ ହେଲେ ଚତୁର୍ଥ ଦେଶ ଭାବେ ପରିଗଣିତ ହେବ ଭାରତ। ପୂର୍ବରୁ ରୁଷିଆ, ଆମେରିକା, ଚୀନ ନିଜ ମହାକାଶ ଯାନକୁ ଚନ୍ଦ୍ରରେ ଅବତରଣ କରିସାରିଛନ୍ତି। 2019 ଜୁଲାଇ 22ରେ ଚନ୍ଦ୍ରୟାନ 2 ଅଭିଯାନ ଆରମ୍ଭ କରି ସଫଳ ହୋଇପାରିନଥିଲା। ତା ପୂର୍ବରୁ 2008ରେ ଚନ୍ଦ୍ରୟାନ 1 ଅଭିଯାନ କରିଥିଲା ଭାରତ। ୱାଗ୍ନର ଗ୍ରୁପ ବିଦ୍ରୋହ ସଙ୍କଟ ଟଳିବା ପରେ ପୁଣି ଥରେ ଅଧିକ ଆକ୍ରମଣାତ୍ମକ ହୋଇଛି ରୁଷିଆ ସେନା। କିଛିଦିନ ନିରବତା ପରେ ୟୁକ୍ରେନ ରାଜଧାନୀ କିଭ୍କୁ ଟାର୍ଗେଟ କଲା ପୁଟିନ। ତେବେ କିଭ୍ ଆକାଶରେ ଇରାନ ନିର୍ମିତ ସାହିଦ ଡ୍ରୋନ୍ ଉଡ଼ୁଥିବା ନେଇ ସ୍ପଷ୍ଟ ହୋଇଛି। ଡ୍ରୋନ୍କୁ ୟୁକ୍ରେନ ସେନା ଖସାଇଥିବା ବି ଦାବି ହେଉଛି। ତେବେ ରୁଷିଆ ଡ୍ରୋନ୍ ଖସିପଡ଼ିବା ବେଳେ ଜଣେ ସାଧାରଣ ଲୋକ ଆହତ ହୋଇଛନ୍ତି। ଡ୍ରୋନ୍ ଆକ୍ରମଣ ପରେ କିଭ୍ରେ ସୁରକ୍ଷା ବ୍ୟବସ୍ଥା ବଢ଼ାଯାଇଛି। ସ୍ଥଳପଥ, ଆକାଶପଥରେ ଆଲର୍ଟ ଜାରି କରାଯାଇଛି। ରୁଷିଆ ସେନା ଦକ୍ଷିଣ ୟୁକ୍ରେନ୍ ଆଡ଼କୁ ଅଗ୍ରସର ହେଉଥିବା ୟୁକ୍ରେନ୍ ସ୍ୱୀକାର କରିଛି। ପୁଟିନ ସେନା ଆଭଦିଭକା, ମାରିଙ୍କା, ଲିମ୍ୟାନ୍ ଓ ସ୍ୱାତଭରେ ଆକ୍ରମଣ ଜୋରଦାର କରିଛନ୍ତି। ଏସବୁ ଅଞ୍ଚଳରେ ଦୁଇ ସେନା ମଧ୍ୟରେ ଲଢ଼େଇ ଜାରି ରହିଛି। ୱାଗ୍ନର ଗ୍ରୁପର ସାମରିକ ବିଦ୍ରୋହ ସମୟରେ ୟୁକ୍ରେନ୍ ସେନା ରୁଷିଆ ଅଧିକୃତ ଅନେକ ଅଞ୍ଚଳ ଅକ୍ତିଆରକୁ କରିଥିଲା। କିନ୍ତୁ ଏବେ ପୁଣି ୟୁକ୍ରେନ୍ ସେନା ରୁଷିଆ ପକ୍ଷରୁ କଡ଼ା ଟକ୍କର ସାମ୍ନା କରୁଛି। ରୁଷିଆ ସେନାର ମୁକାବିଲା ପାଇଁ ପାଶ୍ଚାତ୍ୟ ଶକ୍ତିଙ୍କ ସହାୟତା ଲୋଡ଼ିଲେ ୟୁକ୍ରେନ୍ ରାଷ୍ଟ୍ରପତି। 21,000 ୱାଗ୍ନର ଯବାନଙ୍କୁ ହତ୍ୟା କରିଥିବା ଜେଲେନ୍ସ୍କି ଦାବି କରିଛନ୍ତି। ଦିନକୁ ଦିନ ଅଧିକ ଭୟାନକ ହେଉଛି ରୁଷିଆ ୟୁକ୍ରେନ୍ ଯୁଦ୍ଧ। ଏହା ଭିତରେ ୟୁକ୍ରେନ୍ର ୱାର ଜୋନ୍ରୁ 7 ଲକ୍ଷ ଛୋଟ ପିଲାଙ୍କୁ।